ବୁଦ୍ଧିମାନ ବ୍ୟକ୍ତି ଏହି ଚାରୋଟି କଥା ଅନ୍ୟକୁ କୁହନ୍ତି ନାହିଁ। ପ୍ରାଚୀନ ତକ୍ଷଶିଳାର ଗୁରୁକୁଳରେ ଅର୍ଥଶାସ୍ତ୍ରର ମହାନ ଆଚାର୍ଯ୍ୟ ଚାଣକ୍ୟ ଦ୍ୱାରା ସଫଳ ଆଉ ସୁଖୀ ଜୀବନରେ ବଞ୍ଚିବା ପାଇଁ ମହାନ ସୂତ୍ର ଚାଣକ୍ୟ ନୀତିରେ ରଚିତ ଅଛି। ଏହି ଗ୍ରନ୍ଥରେ କୁହାଯାଉଥିବା ନୀତି ମନୁଷ୍ୟର ସଫଳ ଜୀବନ ପାଇଁ ବହୁତ ଉପଯୋଗୀ ଅଟେ। ଆସନ୍ତୁ ଏହି ଗ୍ରନ୍ଥର ଶ୍ରେଷ୍ଠ ନୀତି ନିୟମ ବିଷୟରେ ଜାଣିବା ଏବଂ ଏହି ନିୟମ ଗୁଡ଼ିକୁ ମାନିବା। ବୁଦ୍ଧିମାନ ବ୍ୟକ୍ତି କେବେ ଏହି ଚାରୋଟି କଥା କାହାକୁ କୁହନ୍ତି ନାହିଁ। ବେଳେବେଳେ ଆମେ ଜଣା ଅଜଣାରେ ତ ଅନ୍ୟକୁ କହିଦେଇଥାଉ, ଏହା ଆମ ପାଇଁ ଦୁଃଖ ଆଉ ଅସୁବିଧାର କାରଣ ପାଲଟି ଯାଇଥାଏ। ଆସନ୍ତୁ ଏହି ଚାରୋଟି କଥା କ'ଣ ଜାଣିବା। ପ୍ରଥମରେ, ଯଦି ଜଣକୁ ଆମର ହଜିଯାଇଥିବା ସମ୍ପତ୍ତି ବା ଖରାପ ଆର୍ଥିକ ସ୍ଥିତି କଥା କହିବା, ତାହେଲେ ସେ ଆମକୁ ଅର୍ଥର ସାହାଯ୍ୟ କିମ୍ବା ଟଙ୍କା ପଇସା ସାହାଯ୍ୟ କରିବାରେ ପଛଘୁଞ୍ଚା ଦେଇପାରେ। ଯାହା ପାଖରେ ଧନର ଅଭାବ ରହିଥାଏ, ତାକୁ ଅର୍ଥର ସାହାଯ୍ୟ ମିଳିବା ବହୁତ କଷ୍ଟକର ହୋଇଥାଏ। ସେଥିପାଇଁ ଆମ ଜୀବନରେ ଏହି କଥାକୁ ସବୁବେଳେ ଗୁପ୍ତ ରଖିବା ଦରକାର। ଦ୍ୱିତୀୟ କଥା କ'ଣ? ଜୀବନର ଦୁଃଖର କଥା କାହାକୁ କହିବା ଉଚିତ ନୁହେଁ। କାରଣ ହୋଇପାରେ ଆମେ ନିଜର ଦୁଃଖ ଲାଘବ ପାଇଁ କାହାକୁ କହିବା, କିନ୍ତୁ ସେ ଆମର ଦୁର୍ବଳତାର ଫାଇଦା ଉଠାଇବ। ତାପରେ ଆଜିକା ଦୁନିଆରେ ଲୋକମାନେ ଏମିତି ଯେ ଦୁଃଖ ସମୟରେ ସାହାଯ୍ୟ କରିବା ଦୂରରେ, କିନ୍ତୁ ମଜାକ ଉଡ଼ାଇଥାନ୍ତି। ତେଣୁ ନିଜର ଦୁଃଖ ଅଧିକ ବଢ଼ିଯାଇଥାଏ। ତେଣୁ ନିଜର ଦୁଃଖକୁ ଅନ୍ୟ ଆଗରେ କୁହନ୍ତୁ ନାହିଁ। ତୃତୀୟ କଥା କ'ଣ ଶୁଣନ୍ତୁ। ଗୃହିଣୀ ତଥା ସ୍ତ୍ରୀର ଚରିତ୍ର ଅନ୍ୟକୁ କହିବା କଥା ନୁହେଁ। ଚାଲାକ ଲୋକମାନେ ନିଜ ସ୍ତ୍ରୀ ସହିତ ଖରାପ ବ୍ୟବହାର, ସ୍ତ୍ରୀ ସହିତ ଝଗଡ଼ା କେବେ ବି ଅନ୍ୟ ଆଗରେ କୁହନ୍ତି ନାହିଁ। କାରଣ ଏହି କଥା ଗୁଡ଼ିକ ସମାଜରେ କହିଲେ ନିଜକୁ ହିଁ ଅପମାନିତ ହେବାକୁ ପଡ଼ିଥାଏ। ତା ସହିତ ସମାଜରେ ଏମିତି ବି ଲୋକ ଅଛନ୍ତି ଯେ ସେମାନେ ଏହି କଥାର ଫାଇଦା ନେଇପାରନ୍ତି। ସେଥିପାଇଁ ନିଜ ସ୍ତ୍ରୀ ଓ ପରିବାରର କଥା ପୁରୁଷମାନେ ଅନ୍ୟ କାହାରିକୁ କହିବା ଆବଶ୍ୟକ ନୁହେଁ। ସେହିଭଳି ଘରର ମହିଳାମାନେ ବି ବିଶେଷ ଧ୍ୟାନ ଦେବା ଉଚିତ। ଚତୁର୍ଥ କଥା, ଚାଣକ୍ୟ ନୀତି ଅନୁସାରେ ଯଦି କୌଣସି ନୀଚ ବ୍ୟକ୍ତି ଆମକୁ ଅପମାନିତ କରେ, ତାହେଲେ ଏହି କଥାକୁ ଅନ୍ୟ କାହାକୁ କହିବା ଉଚିତ ନୁହେଁ। କାରଣ ଏହି କଥା ଯଦି ସମାଜ ଆଗକୁ ଆସେ, ତାହେଲେ ସେ କଥା ନୀଚ ଲୋକକୁ ଯିବ ନାହିଁ, ନିଜେ ହିଁ ଲୋକଙ୍କ ଆଗରେ ହସର ପାତ୍ର ହୋଇଯିବେ, ଯାହାଦ୍ୱାରା ସମାଜରେ ଥିବା ଆପଣଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିଯିବ। ଚାଣକ୍ୟ ନୀତି ଅନୁସାରେ ଯଦି ଆପଣ ଏହି ଚାରୋଟି କଥା ମାନୁଛନ୍ତି, ତାହେଲେ ଆପଣ ଜୀବନରେ କେବେ ବି ଅସଫଳ ହେବେ ନାହିଁ।